ଏହି ଭିଡ଼ିଓଟିରେ ହସ୍ତକଳାକୃତି ତିଆରି ଏବଂ ବିକ୍ରି ବିଷୟରେ ଜାଣିପାରିବେ। ଫ୍ୟାସନ୍ ଦୁନିଆରେ ଲେଡ଼ିଜ୍ ସାମାନ ବେଶୀ ବିକ୍ରି ହେଉଛି। ମହିଳାମାନେ ନିଜକୁ ସଜାଇବା ପାଇଁ ଯେତେ ଟଙ୍କା ଖର୍ଚ୍ଚ କରୁଛନ୍ତି, ପୁରୁଷମାନେ ଏତେ ଖର୍ଚ୍ଚ କରନ୍ତି ନାହିଁ। ଛୋଟ ବଜାର ଠାରୁ ହାଇ ଷ୍ଟ୍ରିଟ୍ ମଲ୍ ପର୍ଯ୍ୟନ୍ତ, ଟୁରିଷ୍ଟ ଡେଷ୍ଟିନେସନ୍ ଠାରୁ ବ୍ରାଇଡ଼ାଲ୍ ୱିୟର୍ ପର୍ଯ୍ୟନ୍ତ, ସ୍ମଲ୍ ଫ୍ୟାସନ୍ ଫ୍ୟାକ୍ଟ୍ରି ଠାରୁ ଏକ୍ସପୋର୍ଟ ମାର୍କେଟ ପର୍ଯ୍ୟନ୍ତ ବିଶ୍ୱ ବଜାରରେ ଦିନୋଦିନ ଫ୍ୟାସନ୍ ୱିୟର୍ ଏବଂ ଫ୍ୟାସନ୍ ଆସେସରିଜ୍ର ମାଙ୍ଗ ବଢ଼ି ଚାଲିଛି। ନୂଆ ନୂଆ ଫ୍ୟାସନ୍ କ୍ରିଏଟ୍ ହେଉଛି ଏବଂ ତା ସାଙ୍ଗରେ ଓଲ୍ଡ is gold, ପୁରୁଣା ଟ୍ରାଡ଼ିସନାଲ୍ କଳାତ୍ମକ ଜିନିଷ ନୂଆ ଅବତାର ନେଇ ପୁଣି ମାର୍କେଟରେ ମିଳୁଛି। 2020 ମସିହାରେ global fashion market $1.5 trillion ଥିଲା। 2025ରେ ଏହା $2.25 trillion ହୋଇଯିବ, ଏହା ଫ୍ୟାସନ୍ ଇଣ୍ଡଷ୍ଟ୍ରିର ବିଶେଷଜ୍ଞ କହୁଛନ୍ତି। ଲେଡ଼ିଜ୍ ଫ୍ୟାସନ୍ ଇଣ୍ଡଷ୍ଟ୍ରିଜ୍ ବହୁତ ବଡ଼ ଆକାରର ଅଟେ। ଆଗ୍ରିକଲଚର ପରେ ଏହା ସବୁଠାରୁ ବଡ଼ ରୋଜଗାର ସୃଜନ କରୁଛି। ଲେଡ଼ିଜ୍ ଫ୍ୟାସନ୍ରେ ladies wear, bridal wear, jewellery, bracelet, necklace, inner wear, macrame bag, fashion belt, headband, bindi, scarf, shawl ଇତ୍ୟାଦି। ଏସବୁ ଆଇଟମ୍ରୁ ଗୋଟିଏ ଦୁଇଟି ଯଦି ତିଆରି କରି କିମ୍ବା ଏହାକୁ କିଣିକରି ବିକ୍ରି କରିବେ, ତେବେ ନିଶ୍ଚୟ ଭଲ ରୋଜଗାର ହେବ। ଏଥିରେ ମାର୍ଜିନ୍ ମନି ମଧ୍ୟ 40ରୁ 100% ପର୍ଯ୍ୟନ୍ତ ମିଳିଥାଏ। ଏକ୍ସପୋର୍ଟ ମାର୍କେଟରେ ଏହା 100ରୁ 500% ପର୍ଯ୍ୟନ୍ତ ମିଳେ। ଏହି ଫ୍ୟାସନ୍ ପ୍ରଡ଼କ୍ଟ ଘରେ ନିଜେ ତିଆରି କରିପାରିବେ ଏବଂ ଗାଁ ମହଲାରେ ଥିବା ମହିଳାମାନଙ୍କୁ ଶିଖାଇ ଏବଂ ଅଳ୍ପ ପଇସା ସେମାନଙ୍କୁ ଦେଇ ବହୁତ ପ୍ରକାରର ସାମାନ ତିଆରି କରିପାରିବେ। ଯଦି ଏସବୁ ଜିନିଷକୁ ତିଆରି କରିବା ଆପଣଙ୍କୁ ଆସେ ନାହିଁ, ତେବେ ୟୁଟ୍ୟୁବରେ ଚାହୁଁଥିବା ପ୍ରଡ଼କ୍ଟର ନାମ ଲେଖିକରି ସର୍ଚ୍ଚ କରନ୍ତୁ। ଏଠାରେ ଅନେକ ଭିଡ଼ିଓର ଟ୍ୟୁଟୋରିଆଲ ମିଳିଯିବ। ସର୍ଚ୍ଚ ଏହିପରି ଲେଖି କରନ୍ତୁ: macrame bag making, fashion belt making, beaded bracelet making, beaded necklace making, hair band making ଇତ୍ୟାଦି। ଏହିପରି ଲେଖିକରି ସର୍ଚ୍ଚ କରନ୍ତୁ। ମେଟେରିଆଲ ପାଇଁ ଗୁଗଲରେ ସର୍ଚ୍ଚ କରନ୍ତୁ beaded material store near me, macrame ଡୋରି near me, hair accessories near me, ଏହିପରି ଲେଖିକରି ସର୍ଚ୍ଚ କରନ୍ତୁ। ଆପଣଙ୍କର ନିକଟରେ ଥିବା ଦୋକାନର ଠିକଣା ଆପଣମାନେ ଜାଣିପାରିବେ। ବିକ୍ରି କରିବା ପାଇଁ ଲେଡ଼ିଜ୍ ସାମାନ ବିକ୍ରି ହେଉଥିବା ଦୋକାନରେ, ସପିଂ ମଲ୍ରେ, ଟୁରିଷ୍ଟ ପ୍ଲେସ୍ରେ, ଜଗନ୍ନାଥ ପୁରୀ ସମୁଦ୍ର ପାଖରେ ଥିବା ଦୋକାନରେ ବିକ୍ରି କରିପାରିବେ। ଅନଲାଇନ୍ ସପିଂ ୱେବସାଇଟ୍ ଦ୍ୱାରା ମଧ୍ୟ ବିକ୍ରି କରିପାରିବେ। ଏଠାରେ ବେଶୀ ମାର୍ଜିନ୍ ମିଳିବ। 100-200 ଟଙ୍କାର ମାଲକୁ ଏଠାରେ 500ରୁ 1000 ଟଙ୍କାରେ ବିକ୍ରି ହେଉଛି। Online website like Amazon, Myntra, Snapdeal, Flipkart, Etsy ଇତ୍ୟାଦି ୱେବସାଇଟ୍ରେ ଫ୍ରିରେ ସେଲର ଖାତା ଖୋଲି ବିକ୍ରି କରିପାରିବେ। ଯଦି ମାଲ ତିଆରି କରିବାକୁ ଚାହୁଁନଥାନ୍ତି, ତେବେ ଇଣ୍ଡିଆ ମାର୍ଟ ୱେବସାଇଟ୍ରୁ ମାଲ କିଣି ଅନ୍ୟାନ୍ୟ ସାଇଟ୍ରେ ବିକ୍ରି କରିଦିଅନ୍ତୁ। ଗାଁ ମହଲାରେ ତିଆରି ହେଉଥିବା କଳାକୃତିକୁ ମଧ୍ୟ ଅନଲାଇନରେ ବିକ୍ରି କରନ୍ତୁ। ଏହାଦ୍ୱାରା ସେମାନେ ସୁଦୃଢ଼ ହେବେ ଏବଂ ନୂଆ ରୋଜଗାରର ସୃଜନ ହେବ। ଆପଣଙ୍କୁ ମଧ୍ୟ ତା'ର ଫାଇଦା ମିଳିବ। ଗାଁରେ ହେଉଥିବା ପ୍ରଡ଼କ୍ଟ ଯେମିତିକି ଫୁଲ ଚାଙ୍ଗୁଡ଼ି, ଟୋକେଇ, କୁଲା, ଛାଞ୍ଚୁଣି, ବେତ ଟୋକେଇ, ବିଞ୍ଚଣା, ତାଳପତ୍ର ଚଟେଇ, ସଉପକାଠି ଚଟେଇ, ବେରୁଆଁ ଚଟେଇ। ବେରୁଆଁ ଚଟେଇ 20 ବାଇ 20ର ବନେଇକି ଯୋଗ ଏବଂ ପୂଜା ପାଇଁ ଏହା ବ୍ୟବହାର କରାଯାଏ। ଏବଂ ଅନ୍ୟାନ୍ୟ ସାମାନକୁ ସେମାନଙ୍କ ଠାରୁ ନେଇ ବିକ୍ରି କରନ୍ତୁ, ନିଜେ ସ୍ୱରୋଜଗାର କରନ୍ତୁ ଏବଂ ଅନ୍ୟମାନଙ୍କୁ ରୋଜଗାର କରିବା ପାଇଁ ପ୍ରୋତ୍ସାହିତ କରନ୍ତୁ ଏବଂ ମେକ୍ ଇନ୍ ଇଣ୍ଡିଆ ଉଦ୍ୟମକୁ ସଫଳ କରନ୍ତୁ। ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଦୟାକରି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିପରି କଳାତ୍ମକ ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।